ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଭିଡ଼ିଓକେ ଯେନ୍ ମୁଇଁ କାଲି ଭିଡ଼ିଓରୁ ଯେନ୍ଠାନୁ ଛାଡ଼ିଥିଲି, ଆଉ ଥରେ ମୁଇଁ କରିଛେଁ ଭିଡ଼ିଓ। ଏଇଟା ଭିଡ଼ିଓ ଏଇଟା କରିଥିଲି, ସେଠାନୁ ଫେର୍ ଆଉ ଥରେ କରୁଛେଁ, ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଘର ଦ୍ୱାର ଯେନ୍ ବନ୍ଧା ସୁନ୍ଧା ମୋର୍ ସରିଯାଇଥିଲା, ଆଗର୍ ଭିଡ଼ିଓରେ ଦେଖିଥିବେ ଆପଣମାନେ। ଏଇଟା ଯେତେ କପଡ଼ା ସବୁ କାଚିଥିଲି, ସବୁକେ ମୁଇଁ ଚଉତି କରି ରଖିଦେମି। ଆଉ ଆର୍ ସନ୍ଧ୍ୟା ହେଇଥିଲା ନା, ଖୁରିଗିନା ଯେତେ ମେଲା ସରା କରି କରି ମୁଇଁ ସବୁ ଖୁରିଗିନା ଯେତେ ଏଇଟା ମାଜିଥିମି। ଏଇଟା ରାତି ପୁରା ଅନ୍ଧାର ହେଇଥିଲା, ଆପଣମାନେ ଟିକେ ଚଲେଇଦେବେ। ଆଉ ବଲ୍ ଲାଇଟ୍ ଯାଇଥିଲା, ସେଥିଲାଗି ବଲ୍ ବି ନି ଥାଇ, ହେଥିର୍ଲାଗି ଟିକେ ବେଶୀ ଅନ୍ଧାର ଲାଗୁଥିବା ଆପଣମାନକେ। ଆଉ ଏଇଟା ସବୁ ମୋର୍ ଖୁରିଗିନା ପତର୍ ସବୁ ଯେନ୍ତାକି ମୁଇଁ ମାଜି ମୁଜା କରି ସବୁ ରଖିଦେମି। ତାପରେ କେତେ ଅନ୍ଧାର ହେଇଗଲା ନା ଦେଖୁଛନ୍ ଆପଣମାନେ। ଆଉ ଏଇଟା ଲାଇଟ୍ ଆସିଗଲା ପରେ ମୁଇଁ ଏଇଟା କରିଛେଁ ଚିକେନ୍ କରି, ହାଣ୍ଡି ମାଂସ ଚିକେନ୍। ଏଇଟା ହାଣ୍ଡିରେ ଚିକେନ୍ ତରକାରୀ ଯେନ୍ କରୁଛେଁ, ଆପଣମାନକେ ଆଗରୁ ଗୋଟେ ଏଇଟା ରେସିପି ଦେଇଥିଲି ମାଟି ହାଣ୍ଡି ଚିକେନ୍। ସେଟା ଆପଣମାନେ ମୋର୍ ଡିସ୍କ୍ରିପସନ୍ରେ ଯାଇକରି ଦେଖିବେ, ସେଟା ମୁଇଁ ଫୁଲ୍ ରେସିପି ଦେଇଛେଁ। ଆଉ ଏଇଟା ମୁଇଁ ଖାଲି ରାନ୍ଧୁଛେଁ, ଦେଖଉଛେଁ, ଏଇଟା କିଛି ରେସିପି ନେଇ ଦେବାର୍। ଆପଣମାନେ ଯଦି ଦେଖବାକେ ଚାହିଁବେ ମୋର୍ ମାଟି ହାଣ୍ଡି ଚିକେନ୍, ସେଟା ମୋର୍ ଆଗର୍ ଭିଡ଼ିଓରେ, ଆପଣମାନେ ଆଗର୍ ଭିଡ଼ିଓକେ ଦେଖିବେ, ଡିସ୍କ୍ରିପସନ୍ରେ ଦିଆହେଇଛେ, ସେଟାକେ ମାରିକରି ଦେଖିବେ। ଆଉ ତାପରେ ମୁଇଁ ଭାତ ବସେଇଛେଁ, ଡାଏଲ୍ ବସେଇଛେଁ ସେ ସାଇଡ଼୍। ଆଉ ଚିକେନ୍ ଇଟା ଆଜ୍ଞା ପଠେଇଥିଲେ, ସେ ଚିକେନ୍ ମାଟି ହାଣ୍ଡିରେ ବନାବ ବନାବ ବୋଲିକରି ତାକର୍ ପସନ୍ଦ। ସେଦିନ ଭଲ୍ ଲାଗୁଥିଲା, ଆଜି କର ବୋଲିକରି କହେଲାକେ ଫେର୍ ମୁଇଁ ମାଟି ହାଣ୍ଡିରେ ଏଇଟା ସବୁ ମସଲା କଷି କରି ଚିକେନ୍କେ ଏଇଟା ମୁଇଁ ଦେଇଦେଇଛେଁ। ଆଉ ଭଲ୍ କରି ଯେନ୍ତା କରି କଷିଦେମି। ଆଉ ଏଇଟା ଲେଗ୍ ପିସ୍ ଦୁଇ ଭାଇ ଭଉଣୀ ଲାଗି କେଡ଼େ କେଡ଼େ ଲେଗ୍ ପିସ୍, ସେମାନେ ଗୋଟେ ଗୋଟେ ଲେଗ୍ ପିସ୍ ହେଲେ ତାକର୍ ଖୁସ୍। ଆଉ କିଛି ସେମାନେ କିଛି ବି ନି ଖାଏବାର୍, ଏନ୍ତା ବି ଏଇଟା ନେଇ, ହେଥିଲାଗି ତାକର୍ ଲାଗି ଏକା ଚିକେନ୍। ସେମାନେ ଚିକେନ୍ ବୋଲସନ୍, ମଟନ୍ ବି ଭଲ୍ କରି ନି ଖାନ୍ କି ଅଣ୍ଡା ବି ନି ଖାନ୍, ମାଛ୍ ବି ନି ଖାନ୍, ହେଥିର୍ଲାଗି ତାକର୍ ଲାଗି ଏକା ଚିକେନ୍ ତାର୍ ବାପା ବେଶୀ କରି ଆନସନ୍ ଆରୁ ଆନିଦେସନ୍ ଏଇଟା। ସେମାନେ ଲେଗ୍ ପିସ୍ ତାକର୍ ପସନ୍ଦ, ଲେଗ୍ ପିସ୍ ଖାଏବାର୍ ଲାଗି। ଆଉ ତାପରେ ଏଇଟା ମୁଇଁ ଭଲ୍ କରି କଷି କରି ମୁଇଁ ଥାଲିକେ ଢାବି ଢାବି କରି ଯେନ୍ତାକି ମୁଇଁ ଦେଇଦେବି। ଆଉ ଏଇଟା ମ୍ୟୁଜିକ୍ ଦଉଛେଁ। ଆଉ ଚିକେନ୍ ହେଇଗଲା। ତାପରେ ଏଇଟା ଆମର୍ ଲାଗି ତାୱାରେ ଆଲୁ ଭଜା କରାହଉଛେ। ଆରୁ ନିନିର ଦେଖ, ଏଇଟା ଲେଗ୍ ପିସ୍ ଖାଉଛେ, କେତେ ମସ୍ତିରେ ସେ ଖାଉଛେ ଲେଗ୍ ପିସ୍। ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୋର୍ ସବୁ କାମ ସରିଗଲା, ପୂଜା ପାଠ। ଆଜି ହଉଛେ ସୋମବାର। ଆଉ ପନିପରିବା ଭିଡ଼ିଓ ଟିକେ, ଭିଡ଼ିଓ ଆଜି ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରବାରଟା। ଭିଡ଼ିଓ ଏଡ଼ିଟ୍ କରି କରି ସେଭ୍ କରିଦେଇଛେଁ, ଯେନ୍ତାକି ମୁଇଁ ଜଲ୍ଦି ଅପଲୋଡ଼ କରିପାରବି। ହେଥିର୍ଲାଗି ସକାଲୁ ପହେଲା କରି ସେ କାମ କରି ଉଠିକରି, ଆଉ ରାତିରେ ତ ସବୁ କାମ ସରିଯାଇଥିଲା। ଆଉ ଦେଖିବେ ମୋର୍ ଭିଡ଼ିଓ, ମୋର୍ ସବୁ କାମର ମର୍ଣ୍ଣିଂର ଯେନ୍ କାମ ମାନେ ଥିଲା ସବୁ କରିଗଲେ। ଦେଖ୍ସି କାଣା କାଣା ଆଣିଛନ୍, ତାହାକେ ଫେର୍ ସଫା କରି ଧୁଇ ଧୁଆ ଦେମା, ତାପରେ ରଖି ରୁଖା ଦେମା। ଆଉ ଆଗ୍କେ ଦେଖାମି। ସାଇକେଲ ଶିଖୁଛେ ଖରା ତାପି ତାପି। ହଁ।
ଟ୍ୟୁସନ୍ କେ ନେମି।
ମତେ ବସା, ମତେ ବସା।
କେନ କେନ।
ମୋର ଶାଢ଼ୀ ଗଲା, ମୋର ଶାଢ଼ୀ ଗଲା।
ଇଟା ମମି କିନି ସାଇକେଲ ଚଲାଉଛନ୍। ଚାଲ, ତମେ ମତେ ଶିଖାବାର କଥା।
ଆଉ ଏଇଟା ହଉଛେ ନେକ୍ସଟ ଡେ, ସୋମବାର ଦିନର କ୍ଲିକ୍। ଆଉ ମା ଝିର ନଟଙ୍କି ଆପଣମାନେ ଦେଖିଲେ। ମୁଇଁ ସାଇକେଲ ମୋତେ ନିନି ଶିଖଉଥିଲା ଆଉ ସାଇକେଲରେ ମୋତେ ବସେଇଥିଲା ବି ସେ। ଆଉ ସୋମବାର ଦିନ ଏଇଟା ଆଣିଥିଲେ ବଜାରରୁ ବାପା ପନିପରିବା। ଆଉ ଟିକେ ଟିକେ ଏଇଟା ଦେଖେଇ ଦଉଥିଲି, ଯେନ୍ଟାକି ଆଣିଥିଲେ ସବୁକେ ରଖି ଧୁଇ ଧୁଆ କରି ଏଇଟା ରଖିଦେମା। ଆଉ ଆପଣମାନକେ ଗୋଟେ ରେସିପି ଯେନ୍ଟାକି ଦେଖାବି। ଆପଣମାନେ ଚିହ୍ନିଛନ୍ କି ନାଇଁ ଜାଣି ନି ପାରେ, ବାକି ଏଇଟା ହଉଛି ଚନା ଶାଗ୍, ଯେନ୍ଟାକି ଗୋଲ ଚନା, ଇ ସାଇଡ଼୍ ବୋଲସନ୍ ଗୋଲ ଚନା, ସେଥିର୍ ଇଟା ଶାଗ୍। ଇଟା ଇନେ ଖାଏସନ୍, ଖାଉଛନ୍, ବାକି ପ୍ରାୟ କେନ୍ତା କରି କରୁଛନ୍, ମୁଇଁ ଏତେ ବେଶୀ ଇନେ ଖାଏସନ୍ ବୋଲି ମୁଇଁ ନି ଜାନବାର୍, ବାକି ଆମେ ଖାଏସୁଁ। ଏଇଟା ହଉଛେ ମୋର୍ ବାପାର ଫେଭରାଇଟ୍ ଶାଗ୍, ପସନ୍ଦ। ମୋର୍ ଆପା, ମୁଇଁ ଆପା ବୋଲସି, ମୋର୍ ବାପା ମୋର ତାକର୍ ଫେଭରାଇଟ୍ ଶାଗ୍, ସେ ଯେନୁ ବି ଆନିକରି ଖାଏସନ୍। ବାକି ଏଇଟା ମୁଇଁ ତାକର୍ ଯେନ୍ତା ମୋର୍ ମା ରାନ୍ଧୁଥିଲେ, ତାଙ୍କର୍ ଏନ୍ତା ମୁଇଁ ରାନ୍ଧବି ଆଉ ଆପଣମାନକେ ଦେଖାବି ଚନା ଶାଗ୍ର ରେସିପି। ହେନ୍ତା ଭାବି ପାରବେ ରେସିପି, ଆରୁ ନେଇ ହେଲେ ତ ନେଇ ହେନ୍ତା ନି। ଆପଣମାନକେ ମୁଇଁ କେନ୍ତା ରାନ୍ଧସି ଖାଲି ଦେଖାବି, ରେସିପି ତ ହେନ୍ତା ନେଇ। ଆଉ ଏଇଟା ହଉଛେ ଚନା ଶାଗ୍, ଏନ୍ତା ପୁରା ବାଛିଛୁଁ ଆରୁ ଏଇଟା ରଖିଥିଲି। ସେଦିନ ବି ରାନ୍ଧିଥିଲି, ନି ଦେଖିର୍, ବାକି ଆଜି ଆପଣମାନକେ ଦେଖାବି ଆଜି ରାନ୍ଧଲାଟା। ଆଉ କେନ୍ତା କରି ରାନ୍ଧସି ବି ଦେଖାବି ଆପଣମାନକେ, ଆଗ୍କେ ଦେଖାବି। ଆଉ ଏଥିରେ ସେମି ଆଉ ବାଇଗଣ, ସେମି ବାଇଗଣ ଲାଗ୍ବା। ପହିଲା ଏଟାକେ ଭାଜି ଦେମା, ଏଇଟା ବାଛି ଦେମା। ଆଉ ଏଇଟା ହଉଛେ ମୋର୍ ଆପା, ଯେନ୍ଟାକି ମୁଇଁ କହିଲି ମୋର୍ ବାପାକେ ମୁଇଁ ଆପା କହିସି। ମୋର୍ ଆପାର ଫେଭରାଇଟ୍, ମୋର୍ ପସନ୍ଦ ଚନା ଶାଗ୍ ଆଜି ରାନ୍ଧୁଛେଁ, ଆପଣମାନକେ ଦେଖଉଛେଁ। ଆଉ ଗୋଟେ ଜିନିଷ୍ ଭୁଲିଗଲି, ସେଥିରେ ଥିର୍ ଦେବାର୍ ଲାଗି। ମୋର୍ ମା ରାନ୍ଧୁଥିଲେ, ଥିର୍ ଦେଇକରି ରାନ୍ଧୁଥିଲେ, ଥିର୍ ଆରୁ ପାଣି ମିଶେଇ କରି। ମୁଇଁ ଇନେ ଥିର୍ ପସନ୍ଦ ନାଇଁ କରନ୍, ଆଉ ହେଥିର୍ ଲାଗି ମୁଇଁ ଥିର୍ ନି ଦେଇ ପାଣିରେ କରି ମୁଇଁ ସେଟାକେ କଲି। ଆଉ ଆପଣମାନକେ ଆଉ ଗୋଟେ ରେସିପି, ଯେନ୍ଟାକି କଡ଼ି, ଆପଣମାନେ ପକଡ଼ିର କଡ଼ି ଖାଇଥିବେ, ଯେନ୍ଟାକି ଏଇଟା ବେସନରେ ପକୁଡ଼ି କରି କରି। ମୁଇଁ ଆପଣମାନକେ ଆଜି ଦେଖାବି ସେଟା ଆଲୁ ପକୁଡ଼ିରେ ଏଇଟା କଡ଼ି। ଆଉ ଏଇଟା ଚନା ଶାଗ୍, ବାଇଗଣ, ସେମି କରି ମୁଇଁ ଭଲ୍ କରି ଏଟାକେ ସିଝେଇ ଦେବି। ଆଉ ନୁନ୍, ପାତଲଘଟା ସବୁ ଦେଇକରି ତାର୍ ମାନେ ଭଲ୍ କରି ସିଝେଇ କରି ତାହାକେ ଦେଇ ରଖିଦେମା, ଯେନ୍ତାକି ସେ ଭଲ୍ କରି ସିଝିଯିବା। ଆଉ ସିଝିଗଲା ପରେ ଦେଖନ୍, ଏଇଟା ମୁଇଁ ସିଝେଇ କରି ଏଇଟା ଟମାଟୋ ବି ଦେଇ ଦଉଛେଁ, ନୁନ୍ ଦେଇ ଦଉଛେଁ। ସବୁ ସିଝିଗଲା ପରେ ତାହାକେ ତଡ଼କା ଜାନ୍ମା କି ପରଝିମା। ପହେଲା କରି ତେଲ୍ ଦେଇ ଦେଇକରି ତାପରେ ସେଥିରେ ଫୁଟନ୍ ଆଉ ଲେସୁନ୍ ଦେବେ। ଲେସୁନ୍ ଦେଲେ ଭଲ୍ ଲାଗ୍ସି। ଆଉ ସେଥିରେ ମିର୍ଚା ଦେବେ ଆଉ ବଡ଼ି ବି ଦେବେ। ଏନେ ବଡ଼ି ଦେସନ୍, ଆମର୍ ଏ ସାଇଡ଼୍ ତ ବଡ଼ି ନି ଦେସନ୍, ବାକି ଏନେ ବଡ଼ି ଖାଏସନ୍ ଯେ ମୁଇଁ ବଡ଼ି ଦେଇଦେସି। ବଡ଼ି ଦେଲା ପରେ ଭଲ୍ କରି ତାହାକେ ଭାଜି ଦେଇକରି ତାପରେ ଶାଗ୍କେ ଦେଇଦେମା ଆଉ ତାପରେ ପରଝି ଦେମା। ଆରୁ ପରଝି ଏଇଟା ମୋର୍ ପରଝା ଯେତେବେଲେ ହେଇଯିବା ଆଉ ହେଇଗଲା। ତାପରେ ଏଛେନ୍ ଦେଖନ୍, ଏଇଟା ମୁଇଁ ପକଡ଼ି ଛାନୁଛେଁ, ମୋର୍ ଚିପ୍ସ ଛାନୁଛେଁ, ଆଲୁ ଚିପ୍ସ। ଆଲୁ ଚିପ୍ସ ଆଗେ କରିଦେଲି, ବାବୁ ତ ନି ଖାଏ, ମୁଇଁ ବି ଏତେ କଡ଼ି ନି ଖାଏ, ସେଥିର୍ଲାଗି ଆମର୍ ଦୁଇ ମା ପୁଅର୍ ଲାଗି ଚିପ୍ସ କରୁଛେଁ। ଚିପ୍ସ କଲା ସାଙ୍ଗେ ଏକା ମୁଇଁ ସେଟା ସେ ଚିପ୍ସକେ କାଢ଼ିଦେବି କମ୍ ଦେଇକରି ମସଲା ଆରୁ ସେ ବେସନ୍। ଆଉ ଯେତେବେଲେ ପକଡ଼ି ଛାନବି, ଯେନ୍ତା ଆଲୁ ପକଡ଼ି, ସେଥିରେ ଅଧିକ ଟିକେ ବେସନ୍ ଲାଗ୍ବା, ଅଧିକ ପକଡ଼ି ଦେଇକରି ସେଟାକେ ମୁଇଁ ଛାଣିକରି କରବି ଆଉ ତାପରେ ଦେଖାବି।
ଆଉ ତାପରେ ଭଲ୍ କରି ଦହିକେ ପାଣି ସେଥିରେ ସବୁ ଦେଇକରି ଭଲ୍ କରି ଘୋଟି ଦେଇକରି ଆଘ କଢ଼େଇରେ ଡବକେଇ ଦେବେ। ମୁଇଁ ଗୋଟେ କଢ଼େଇ ବସେଇଥିଲି, ସେଥିରେ ତାର ସେଟା କାଣା ବାହାରୁଥିଲା, ସେଥିର୍ଲାଗି ମୁଇଁ କଢ଼େଇକେ ଚେଞ୍ଜ କଲି। ଆଉ ତାପରେ ଭଲ୍ କରି ଡବକେଇ କରି ଯେନ୍ତାକି ପୁରା ବେଶୀ ପାଣି ଦେଇକରି ଡବକାବେ ଆଉ ସେଟା ପୁରା ଅଣ୍ଟିଯିବା। ତାପରେ ସେଥିରେ ହେଇଗଲା ଟାଇମ୍ରେ ପକୁଡ଼ିକେ ଦେଇଦେବେ। ଆଉ ଲାଷ୍ଟରେ ଦେଇଦେବ ପଞ୍ଚଫୁଟଣାର ଗୋଟେ ପରଝନ୍ ଦେଇଦେବେ। ଲେସୁନ୍ ମାନେ କଡ଼ିପତ୍ତା ନେଇଥି ତା ସେଥିର୍ଲାଗି ନେଇଥି। ଆଉ ହେଇଗଲା ମୋର୍ ପଖାଲ୍ ଭାତ, କଡ଼ିପତ୍ତା ଆମିଲ୍ ଶାଗ୍ ଆଉ ଭଜା। ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍।